ମାଙ୍କୁ ଆମେ ଭିନ୍ନ ଭିନ୍ନ ସ୍ୱରୂପରେ ଦେଖୁଛେ। ମା କେତେବେଳେ ଦ୍ୱିଭୁଜା, କେତେବେଳେ ଅଷ୍ଟଭୁଜା, କେତେବେଳେ ଷଡ଼ଭୁଜା। ଏ ମାଙ୍କର ଭୁଜକୁ ଆପଣ କେମିତି ଦେଖନ୍ତି? ମାଙ୍କର ସ୍ୱରୂପକୁ ଆପଣ କେମିତି ଦେଖନ୍ତି?
ଇଏ ଏକ ପ୍ରତୀକାତ୍ମକ ଭାବର ପ୍ରତୀକ। ଯଦି ଆପଣ ବିରଜା କ୍ଷେତ୍ରକୁ ଯିବେ, କାରଣ ଉତ୍କଳ ହେଉଛି ଏମିତି ଏକ ଭୂଖଣ୍ଡ ଯେଉଁଠି ଆଦ୍ୟ ପୂଜାର ପର୍ବରେ ଏକ ସ୍ୱତନ୍ତ୍ର ଭୂମିକୁ ନିର୍ଦ୍ଦେଶ କରାଯାଇଛି। କୁହାଗଲା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କହିବେ ଗଣେ, ତାହେଲେ ଆପଣଙ୍କୁ ମହାବିନାୟକ ପୀଠକୁ ଯିବାକୁ ପଡ଼ିବ, ସ୍ୱତନ୍ତ୍ର ଭୂଖଣ୍ଡ ଗଣେଶଙ୍କ ପାଇଁ।
ଅଶେଷ ଅଶେଷ ଧନ୍ୟବାଦ। ଆମର କଟକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସୁନ୍ଦର ଭସାଣି ମହୋତ୍ସବ ପାଳନ କଟକରେ କରାଯାଉଛି।
ନାରାୟଣେ ଆପଣ ଶ୍ରୀକ୍ଷେତ୍ରକୁ ଯିବାକୁ ପଡ଼ିବ, ରୁଦ୍ରେ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର, ଅମ୍ବେ ଯାଜପୁରକୁ ଯିବାକୁ ପଡ଼ିବ, ଭାସ୍କରେ ଆପଣଙ୍କୁ କୋଣାର୍କକୁ ଯିବାକୁ ପଡ଼ିବ।
ତାଙ୍କୁ ମା ଛତ୍ରଛାୟା ସଦାବେଳେ ଆଶୀର୍ବାଦ କରନ୍ତୁ। ଆଜି ଓଡ଼ିଶା ଉତ୍କଳ ବାହିନୀ ପରିବାର ପାଖକୁ ସେ ଆସିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ପ୍ରାର୍ଥନା ଜଣାଉଥିଲୁ।
ପଞ୍ଚ ମୁଖ୍ୟ ଦେବତାଙ୍କ ପାଇଁ ବା ଦେବୀଙ୍କ ପାଇଁ ପାଞ୍ଚଟି ଭୂଖଣ୍ଡକୁ ସ୍ୱତନ୍ତ୍ର ଭାବରେ ସ୍ଥିର କରାଯାଇଅଛି।
ସେ ଆସି ପହଞ୍ଚିଲେ, ଆମେ ତାଙ୍କ ପାଇଁ କୃତାର୍ଥତା ଜଣାଉଛୁ ଆଜ୍ଞା।
ଯଦି ଆପଣ କେବେ ଯିବେ ଯାଜପୁରର ବିରଜାଙ୍କ ନିକଟକୁ, ଦେଖିବେ ଯାଜପୁରର ବିରଜା ଦୁଇ ଚତୁର୍ଭୁଜା ନୁହନ୍ତି, ଅଷ୍ଟଭୁଜା ନୁହନ୍ତି, ଦଶଭୁଜା ନୁହନ୍ତି, ସେ ଦୁଇ ଭୁଜା, ଏକ ହାତରେ ଲାଙ୍ଗୁଳ ଏବଂ ଏକ ହାତରେ ଶୂଳ। ଗୋଟାଏ ହାତରେ ମଇଁଷି। ଆପଣ ମହିଷାସୁରକୁ ତିନି ଭାଗରେ ଦେଖନ୍ତି, ଗୋଟେ ସମ୍ପୂର୍ଣ୍ଣ ମଇଁଷି ରୂପରେ, ଗୋଟେ ମଇଁଷି ମୁଖ ଏବଂ ମାନବ ଶରୀରରେ, ଏବଂ ଆଉ ଗୋଟେ ସମ୍ପୂର୍ଣ୍ଣ ମାନବ ଶରୀରରେ। ତିନି ପ୍ରକାର ମହିଷାସୁରକୁ ଆମେ ଦେଖୁ ଭିନ୍ନ ଭିନ୍ନ ମଣ୍ଡପରେ, ଭିନ୍ନ ଭିନ୍ନ ଶାସ୍ତ୍ରର ଆଲୋଚନା। ତେଣୁ ମା ମହିଷାସୁରକୁ ଯେତେବେଳେ ଆଦ୍ୟା ଭାବରେ ଧରିଛନ୍ତି, ସେତେବେଳେ ସେ ସ୍ୱୟଂ ମଇଁଷି ରୂପରେ ଅଛନ୍ତି, ତାଙ୍କ ଲାଙ୍ଗୁଳକୁ ଧରିଛନ୍ତି, ଅନ୍ୟ ହାତରେ ଶୂଳ ଧରି ତାଙ୍କର ବକ୍ଷଭେଦ କରିବା ପାଇଁ, ତାଙ୍କର କଣ୍ଠଭେଦ କରିବାର ଉଦ୍ୟତ ମୁଦ୍ରାରେ ଅଛନ୍ତି। ତେଣୁ ସେ ଦୁଇ ଭୁଜା ହେଇପାରେ, ସେ ଚତୁର୍ଭୁଜା ହେଇପାରେ, ଇଏ କେବଳ ବହୁଧା ଭବନ୍ତି ବ୍ୟବହାର କାଳେ। ଯେତେବେଳେ ମାଙ୍କୁ ଯାହା ଯାହା ଆବଶ୍ୟକତା ପଡ଼ିଛି, ଯେ ମୋତେ କାହାକୁ କାହାକୁ ଆବଶ୍ୟକତା ପଡ଼ିଛି, କାହାକୁ କାହାକୁ ମୋତେ ନିୟନ୍ତ୍ରଣ କରିବାକୁ ପଡ଼ିବ, ସେତେବେଳେ ମା ଭିନ୍ନ ଭିନ୍ନ ଭାବରେ ଆବିର୍ଭୂତ ହେଇଛନ୍ତି। ଇଏ କେବଳ ସମସ୍ତ ଶକ୍ତିର ପ୍ରତୀକ। ଆପଣ ବେଳେବେଳେ କହନ୍ତି ତା ବାହୁରେ କେତେ ବଳ ଅଛି ଦେଖିବା, ବଳଟା ବାହୁରେ ଥାଏ। ଯଦିଓ ତାତ୍ତ୍ୱିକ ଆଲୋଚନା ଅଲଗା କଥା, କୁହନ୍ତି ଯେ ବଳଟା ମନରେ ଥାଏ, ବଳଟା ମାନସିକ ସ୍ତରରେ ଥାଏ, ଯାହାକୁ ଇଂରାଜୀରେ will power ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଶାରୀରିକ ବଳ କଥା ଆସେ, ଯେତେବେଳେ ସ୍ଥୂଳ ବଳ କଥା ଆସେ, ସେତେବେଳେ ଭୁଜ ଉପରେ ଆପଣ ନିର୍ଭରଶୀଳ ହୁଅନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ଇଏ ଭୁଜ ଯେତେବେଳେ ଶକ୍ତିର ପ୍ରତୀକ, ମା ସେତେବେଳେ ଭିନ୍ନ ଭିନ୍ନ ଶକ୍ତିର ଧୀରେ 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 ନିଜକୁ ଉନ୍ମୋଚିତ କରିଛନ୍ତି। ଦୁଇ ଭୁଜାରୁ ସହସ୍ର ଭୁଜା ହେବା ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣନା ରହିଛି, ସେ ବର୍ଣ୍ଣନା ଅନୁସାରେ ମା ଭିନ୍ନ ଭିନ୍ନ ଭୁଜାରେ ଆବିର୍ଭୂତ ହେଇଛନ୍ତି। କେତେବେଳେ କେବଳ ଶୂଳ, କେତେବେଳେ ଅସ୍ତ୍ର ଧାରଣ କରିବା ପାଇଁ। ଯେତେବେଳେ ଅସ୍ତ୍ର, ଅନେକ ଅସ୍ତ୍ରର ଆବଶ୍ୟକତା ପଡ଼ିଛି, ମା ଅନେକ ଅସ୍ତ୍ରକୁ ସମକାଳ ଭାବରେ ବ୍ୟବହାର କରିଛନ୍ତି, ସମାନ୍ତରାଳ ଭାବରେ ବ୍ୟବହାର କରିଛନ୍ତି। ଯେଉଁ ସମୟରେ ଚକ୍ର ବ୍ୟବହାର ହେଇଛନ୍ତି, ସେ ସମୟରେ ଗଦା ବ୍ୟବହାର ହେଇଛନ୍ତି। ଯେଉଁ ସମୟରେ ସାରଙ୍ଗ ବ୍ୟବହାର ହେଇଛନ୍ତି, ସେ ସମୟରେ ଶୂଳ ବ୍ୟବହାର ହେଇଛନ୍ତି। ତେଣୁ ଯେତେବେଳେ ସମାନ୍ତରାଳ ଭାବରେ ବହୁ ଅସ୍ତ୍ରକୁ ବ୍ୟବହାର କରିବାର ଆବଶ୍ୟକତା ପଡ଼ିଛି, ମା ସ୍ୱୟଂ ବହୁଭୁଜା ହେଇଛନ୍ତି, ଦୁଇ ଭୁଜାରୁ ବହୁଭୁଜା ହେବାରେ ନିଜକୁ ରୂପାନ୍ତରିତ କରିଛନ୍ତି। ଏ ହେଉଛି ଭୁଜର ରହସ୍ୟ।
ଏ ସନ୍ତାନର ଆବଶ୍ୟକତା ଅନୁସାରେ ମା ଭିନ୍ନ ଭିନ୍ନ ଭୁଜରେ ଆବିର୍ଭୂତ ହୋଇଛନ୍ତି। ଆପଣ ସେଠି ମହିଷାସୁରର କଥା କହୁଥିଲେ। ଏ ମଣିଷ ଭିତରେ ଯଦି ସାମାଜିକ ଜୀବନକୁ ଆପଣ ଦେଖିବେ, ମଣିଷ ଭିତରେ ମହିଷାସୁରକୁ ଆପଣ କେମିତି ଦେଖନ୍ତି? ମଣିଷର ପ୍ରବୃତ୍ତି ଭିତରେ ମହିଷାସୁରକୁ ଆପଣ କେମିତି ଦେଖନ୍ତି? ଆଉ ସେ ପ୍ରବୃତ୍ତିକୁ ନେଇକି ପ୍ରକୃତରେ ମନସ୍ତତ୍ଵଟି କ'ଣ?
ସତ କଥା କହିଲେ ଆପଣ ଏକ ଚମତ୍କାର ପ୍ରଶ୍ନ ପଚାରିଲେ, ଯାହା ଆଜିର ଏ ଭସାଣ ଉତ୍ସବ ପାଇଁ ଖୁବ୍ ପ୍ରାସଙ୍ଗିକ ମନେ ହୁଏ। କାରଣ ଶାସ୍ତ୍ରକୁ ଆଣି ତାର ଶ୍ଲୋକକୁ ଘୋଷି ତାର ଅର୍ଥ ଆଲୋଚନା କରିବାରେ ଦେବୀର କୃପା ସିନା ପ୍ରାପ୍ତ ହେଇପାରେ, କିନ୍ତୁ ପରିବର୍ତ୍ତନ ପାଇଁ ତାର ଅନୁଶୀଳନର ଆବଶ୍ୟକତା ଅଛି, ତାକୁ ପ୍ରୟୋଗ କରିବାର ଆବଶ୍ୟକତା ଅଛି। ଆକୁ ବୁଝିବା ପାଇଁ ହେଲେ ଶ୍ରୀ ଅରବିନ୍ଦ, ଯିଏ ରୂପାନ୍ତରିତ ଯୋଗର ଧାରାର ପ୍ରବର୍ତ୍ତକ, ସେ ଏକ ଦୁର୍ଗାସ୍ତୋତ୍ର ଲେଖିଛନ୍ତି। ସେ ଦୁର୍ଗାସ୍ତୋତ୍ରରେ ଦୁଇଟି ବିରୋଧାଭାସକୁ ଗୋଟିଏ ବିନ୍ଦୁରେ ସମ୍ମେଳନ କରାଇବାର ପ୍ରଚେଷ୍ଟା କରିଛନ୍ତି। କହିଲେ, ମାତଃ ଦୁର୍ଗେ, ଭାରତବର୍ଷରେ ଆବିର୍ଭୂତ ହୁଅ, ମୋତେ ଦିଅ ଅସୁରର ଶକ୍ତି, ଅସୁରର ଧୈର୍ଯ୍ୟ, କିନ୍ତୁ ଦେବତାର ବୁଦ୍ଧି। କହିଲେ, ମୋ ଭିତରେ ଅସୁରର ଶକ୍ତି ଦିଅ, ମୋ ଭିତରେ ଅସୁରର ଧୈର୍ଯ୍ୟ ଦିଅ, କିନ୍ତୁ ମୋତେ ଦେବତାର ବୁଦ୍ଧି ଦିଅ। ଏହାର ଅନେକ ଉଦାହରଣ ପୁରାଣ ପୃଷ୍ଠାରେ ଅଛି। ଭଗବାନ ମାନେ ଜାଣିଥିଲେ, ଦେବତାମାନେ ଜାଣିଥିଲେ, ଅସୁରମାନଙ୍କୁ ଯଦି ଆମେ ବର ଦେବା, ବଳ ଦେବା, ସେମାନେ ପରବର୍ତ୍ତୀ କାଳରେ ଆମର ବିରୋଧାଭାସ କରିବେ।
କିନ୍ତୁ ଏ ଘଟଣାର ବାରମ୍ବାର ପୁନରାବୃତ୍ତି ଘଟିଛି। ତାହେଲେ ଦେବତାଙ୍କ ପାଖରେ କ'ଣ ବିଚାର ଶକ୍ତି ନଥିଲା ଯେ ଥରେ ଦେଲା ପରେ ଅନ୍ଧ ଥରେ ବାଡ଼ି ହଜାଏ, ସେଇ ନ୍ୟାୟରେ ସେ ଦ୍ୱିତୀୟ ଥର କ'ଣ ତାଙ୍କୁ ବର ନ ଦେବାର ପ୍ରକ୍ରିୟା କରିପାରିନଥାନ୍ତେ? କରିପାରିଲେ ନାହିଁ। କାରଣ ଯେଉଁ ଧୈର୍ଯ୍ୟ, ଯେଉଁ ସାମର୍ଥ୍ୟ, ଯେଉଁ ନିଷ୍ଠା, ଯେଉଁ ନିରନ୍ତରତାର ସହିତ ସେମାନେ ତପସ୍ୟା କରୁଥିଲେ, ସେ ତପସ୍ୟାରେ ଏମାନେ ବିବଶ ହେଉଥିଲେ ତାଙ୍କୁ ବର ପ୍ରଦାନ କରିବା ପାଇଁ। ତେଣୁ ମହିଷାସୁର ସେଇ ଭାବରେ, ସେଇଥିପାଇଁ କହିଲେ ଅରବିନ୍ଦ ଯେ ମୋତେ ଅସୁରର ଧୈର୍ଯ୍ୟ ଦିଅ, ମୋତେ ଅସୁରର ଶକ୍ତି ଦିଅ, ମୋତେ ଅସୁର କିନ୍ତୁ ମୋତେ ବୁଦ୍ଧି ଆଉ ବିଚାର ଦେବତାଙ୍କର ଦିଅ, ତାହା ମୋତେ ଅସୁରର ଆବଶ୍ୟକତା ନାହିଁ। ତେଣୁ ଏ କଥାକୁ ପୁନଃ ପ୍ରମାଣିତ କଲେ ଉତ୍କଳରେ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ନବାକ୍ଷରୀ ଚାନ୍ଦରେ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ବ୍ରହ୍ମାଣ୍ଡରେ ଦେଖୁଛ ତାହା ଏ ପିଣ୍ଡ ଭିତରେ ଅଛି। ଯାହା ଅବିନାଶଙ୍କର ପ୍ରସଙ୍ଗ ଥିଲା, ପ୍ରଶ୍ନ ଥିଲା ଯେ ମହିଷାସୁରକୁ ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଆପଣ କେମିତି ଦେଖନ୍ତି? ନିଜ ଭିତରେ ଯେଉଁ ଅବଗୁଣ ଗୁଡ଼ିକ ଅଛି, ଯେଉଁ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯେଉଁ ଷଡ଼ରିପୁ ଅଛି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆସୁରିକ ପ୍ରବୃତ୍ତି ଆମ ଭିତରେ ଜାଗ୍ରତ କରି ରଖୁଛନ୍ତି, ତାକୁ ବଧ କରିବାର ଆବଶ୍ୟକତା ଅଛି। ଯେତେବେଳେ କାଲି ରାବଣ ପୋଡ଼ି ଆପଣମାନେ କନକ ନ୍ୟୁଜ୍ରେ ଦେଖାଇଥିଲେ, ଆମେ ସିନା ବାଣ ଭର୍ତ୍ତି କରାଯାଇଥିବା ଆତସବାଜିରେ ନିର୍ମାଣ ହେଇଥିବା ରାବଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ଜାଳୁଛୁ, କିନ୍ତୁ ସମାଜରେ ବାସ୍ତବରେ ଯେଉଁମାନେ ରାବଣ ଅଛନ୍ତି ସେଇମାନଙ୍କୁ ମାରିବାର ଆବଶ୍ୟକତା ଅଛି। ନିଜ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି, ଯେତେବେଳେ ପଚରାଗଲା ମହିଷାସୁର ଯେ ମୋତେ ଅମର କରିଦିଅ, ବ୍ରହ୍ମା କହିଲେ ଅମର ବର ଦେବାର କ୍ଷମତା ମୋର ନାହିଁ। ଚିନ୍ତା କଲା, ଭାବନ୍ତୁ କେତେ ବିଚାର ନିଜକୁ ଅମର କରିବା ପାଇଁ। ମହିଷାସୁର କହିଲା ମୋତେ ହେଲେ ଏମିତି ଗୋଟେ ବର ଦିଅ ନା କ'ଣ ଜାଣ ଜଣେ ନାରୀ ମୋତେ ମାରିବ। ବ୍ରହ୍ମା କହିଲେ ତଥାସ୍ତୁ। କହିଲେ ଖାଲି ନାରୀ ନୁହଁ, ଜଣେ ବିବସନା ହେଇଥିବା ନାରୀ ମୋତେ ମାରିପାରିବ। ସେ ଜାଣିଥିଲା ନାରୀଟିଏ କୂଳ ଲଙ୍ଘନ କରିପାରିବ ନାହିଁ, ମର୍ଯ୍ୟାଦାର ପରିସୀମାକୁ ଅତିକ୍ରମ କରିବ ନାହିଁ, ନାରୀଟିଏ କେବେ ବିବସନା ହେଇପାରିବ ନାହିଁ। ତେଣୁ ମୁଁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଅମରତ୍ୱ ଲାଭ କରିବି, କାରଣ କୌଣସି ନାରୀ ବିବସନା ହେଇ ଗୋଟେ ପୁରୁଷ ସମ୍ମୁଖକୁ ଆସିବ ନାହିଁ। ସେ ଅସୁର ହେଇପାରେ କିନ୍ତୁ ପୁରୁଷ ତ। ତେଣୁ ଗୋଟେ ବିବସନା ନାରୀ ହାତରେ ମରିବାର ଯେଉଁ ସ୍ୱପ୍ନ ଦେଖିଥିଲା, ଯେଉଁ ଆଶା ରଖିଥିଲା, ଭାବିଥିଲା ବିବସନା ନାରୀ କେବେ ତା ସମ୍ମୁଖକୁ ଆସିବେ ନାହିଁ। ସେଇଥିପାଇଁ ନିଜ ଭିତରେ ଆଜିକାଲି ନାରୀଙ୍କ ପ୍ରତି ଯେଉଁ ଅସମ୍ମାନ ବୋଧ ଆମ ପାଖରେ ଅଛି, ଏବେ ଏବେ କନକ ନ୍ୟୁଜ୍ରେ ଯେଉଁ ଘଟଣା ଦେଖାଉଥିଲେ, କେହି ଜଣେ ଟ୍ରକରେ ଅଟକେଇ ଦେଇ ନାରୀଙ୍କୁ ହରଣ କରି ନେଇ ପଳେଇଲା, ଏଇ ଯେଉଁ ପାଶବିକତା ଆମ ପାଖରେ ଅଛି, ଏଇ ଯେଉଁ ଆସୁରିକତା ଆମ ପାଖରେ ଅଛି, ଆକୁ ଯଦି ଆମେ ମାର ଭକ୍ତି ରୂପକ ଶୂଳରେ ମାରି ଦେଇପାରିବା। ଆପଣ ଜାଣନ୍ତୁ, କହିଲେ ଆନନ୍ଦ ଲହରୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମା ମୋ ପରି ପାପୀକୁ ଜାଳିବା ପାଇଁ ତୋର କରୁଣା ରୂପକ ଅଗ୍ନି ବ୍ୟତୀତ ଏ ସଂସାରରେ ଆଉ କିଛି ବିକଳ୍ପ ନାହିଁ। କହିଲେ ଏ ପାପକୁ ଜାଳିବା ପାଇଁ, ମୋ ଭିତରେ ଥିବା ଆସୁରିକ ଶକ୍ତିକୁ ଜାଳିବା ପାଇଁ କେବଳ ଏକମାତ୍ର ସାମର୍ଥ୍ୟ ହେଉଛି ତୋର କରୁଣା ରୂପକ ଅଗ୍ନି। କରୁଣା ଆପଣ ସରଳ ଭାବନ୍ତି, କରୁଣା ଆପଣ ଶାନ୍ତ ଭାବନ୍ତି, କରୁଣାକୁ ଆପଣ ମଧୁର ଭାବନ୍ତି। ଏଠି କିନ୍ତୁ ଅଲଗା କଥା କହିଲେ ଶାସ୍ତ୍ରକାର, କହିଲେ ତୋର କରୁଣା ରୂପକ ଅଗ୍ନି। କାରଣ ଦେଖନ୍ତୁ, ଯତ୍ର ଭୋଗ ତତ୍ର ମୋକ୍ଷ ନାସ୍ତି। ଯେଉଁଠି ଭୋଗ ଥାଏ ସେଠି ମୋକ୍ଷ କେବେ ବି ନଥାଏ। ତେଣୁ ଆପଣ ଯେଉଁ ଯେଉଁ ଦେବତାଙ୍କୁ ଆରାଧନା କରିବେ ସେ ଆପଣଙ୍କୁ ମୋକ୍ଷ ଦେବେ, ଭୋଗ ଦେବେ ନାହିଁ। କାରଣ ଯେତେବେଳେ ଅର୍ଜୁନ ପଚାରିଲେ ଗୀତାରେ ମହାପ୍ରଭୁଙ୍କୁ, କହିଲେ ପ୍ରଭୁ ଆମେ ଆପଣଙ୍କୁ ଭଲ ପାଉଛୁ, ଏକଥା ତ ଦୁନିଆ ଆପଣଙ୍କୁ ଭଲ ପାଏ, ସଂସାର ଆପଣଙ୍କୁ ଆପଣାର କରିବାକୁ ଚେଷ୍ଟା କରେ, କିନ୍ତୁ କୁହନ୍ତୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି ଆମେ ଜାଣିବୁ କେମିତି? ଆପଣ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଜାଣିବି କେମିତି? ଯଦି ମୁଁ ଆପଣଙ୍କ ପାଖରେ ବସୁ ବସୁ ଅବିନାଶ ହସିକି ଭାଇ କେମିତି ଅଛ ବୋଲି ନ ପଚାରିବେ, ମୁଁ କେମିତି ଜାଣିବି ଯେ ଅବିନାଶ ମୋତେ ଅଗ୍ରଜ ହିସାବରେ ଭଲ ପାଆନ୍ତି ବୋଲି? ତେଣୁ ଆପଣ କେମିତି ଭଲ ପାଆନ୍ତି? ଚମତ୍କାର ଉତ୍ତର ଦେଲେ ଭଗବାନ, କହିଲେ ଯସ୍ୟ ଅନୁଗ୍ରହାମି କରୋମି ତସ୍ୟ ବନ୍ଧୁ ବିଚ୍ଛେଦମ। କହିଲେ ଯାହାକୁ ମୁଁ ଅନୁଗ୍ରହ କରେ ତାର ବନ୍ଧୁ ବିଚ୍ଛେଦ କରିଦିଏ। ଆଉ କ'ଣ କରେ ନା ହର ତସ୍ୟ ବିତ୍ତମ ହରେମ୍ୟହମ, ତାର ମୁଁ ବିତ୍ତ ହରଣ କରିନିଏ, ତାକୁ ଦରିଦ୍ର କରିଦିଏ। ଯେତେବେଳେ ଏକତା ହେବ ଜାଣିବ ଯେ ଭଗବାନ ତାକୁ ଭଲ ପାଇବା ଆରମ୍ଭ କଲେ। ସେ ଆଉ ପଇସାର ମୋହରେ ରହିବନି, ସମ୍ପତ୍ତିର ମୋହରେ ରହିବନି, ଧନର ମୋହରେ ରହିବନି, ପ୍ରେମର ମୋହରେ ରହିବନି, କେବଳ ଈଶ୍ୱରୀୟ ପ୍ରେମର ମୋହରେ ରହିବ, ଯାହାକୁ ଇଂରାଜୀରେ କୁହାଗଲା ନନ୍ ଆଟାଚ୍ଡ ଆଟାଚମେଣ୍ଟ।
ଇଏ ହେଉଛି ଆଟାଚମେଣ୍ଟର କଥା।
ଚମତ୍କାର କଥା। ଚମତ୍କାର, ଏ ଚମତ୍କାର କଥା ଏବଂ ଏ ଦର୍ଶନ, ଏ ତତ୍ତ୍ୱ, ଏ ଗୀତାର ଜ୍ଞାନ ଏବଂ ଶ୍ରୀମଦ୍ ଭାଗବତ ଗୀତାର କଥା ମଧ୍ୟ ରହିଛି। ଗୋଟେ ଛୋଟିଆ ବିରତି ନେଇକି ଆମେ ଫେରୁଛେ। ଆମେ ଚର୍ଚ୍ଚା କରୁଥିଲେ ଯେ ମାକୁ କିଭଳି ଭାବରେ ଆମେ ପୂଜା କରୁଛେ, ମହିଷାସୁର କିଏ, ମଣିଷ ଭିତରେ ମହିଷାସୁରର କଥା ଏବଂ ଦୁର୍ଗା ପୂଜାର ସାର୍ଥକତା ସେତିକି ବେଳେ ହେବ ଯେତେବେଳେ ଆମେ ଆମ ଭିତରୁ ମହିଷାସୁରକୁ ତଡ଼ିବା।